ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ପୁରାଣ ବାଣୀରେ କ'ଣ ଅଛି। ଆପଣମାନେ ସମସ୍ତେ ଅଙ୍ଗେ ଲିଭେଇଥିବେ, ଅଭିଜ୍ଞତା ଥିବ, ଗୋଟେ ପ୍ରସ୍ତାବ ଖୋଜିବା ବା ବରଟେ ଖୋଜିବା ବା କନ୍ୟା ପାତ୍ରୀଟେ ଖୋଜିବା ସମସ୍ତଙ୍କର ଅନୁଭୂତି ଥିବ। ବହୁତ କଷ୍ଟ ସାଧନ କରିକି ସମସ୍ତେ ଗାଁ ଗାଁ, ଦେଶ ଦେଶ, ସହର ସହର ବୁଲିକିରି ଏବଂ ମିଡ଼ିଏଟରମାନଙ୍କୁ ଧରିକିରି ପଇସା ପତ୍ର ଖର୍ଚ୍ଚ କରିକିରି ଗୋଟେ ପ୍ରସ୍ତାବ ଆମେ ପୁଅ ପ୍ରସ୍ତାବଟେ ହଉ ଖୋଜି ଝିଅ ପାଇଁ ଖୋଜିଥାଉ ଏବଂ ପୁଅ ପାଇଁ ଝିଅଟେ ଖୋଜିଥାଉ। ତେବେ ସେଇ ବରର ଲକ୍ଷଣ କେମିତି ହେଇଥିବା ଦରକାର, ଆମେ ଯେଉଁ ବର ଦେଖିତେ ଯାଉଛେ, ପୁଅ ଖୋଜିବା ପାଇଁ ଯାଉଛେ, ସେଠି କ'ଣ ଦେଖିବା ଯାଇକିରି ଆମେ ଶାସ୍ତ୍ର ବା ପୁରାଣରେ କ'ଣ କୁହାଯାଇଛି, କେଉଁ ଗୁଣ ଗୁଡ଼ିକ ଲକ୍ଷଣ ଗୁଡ଼ିକ ଦେଖିକି ଆପଣ ଇଏ ବର ପାଇଁ ଉପଯୁକ୍ତ ବୋଲି ଆମେ ବିଚାର କରିବା ଏବଂ କେଉଁ ଗୁଣ ଦ୍ୱାରା ଅଛି ଲକ୍ଷଣ ଚରିତ୍ର ସ୍ୱଭାବ ଦ୍ୱାରା ଇଏ ଉପଯୁକ୍ତ ବର ନୁହେଁ, ଆକୁ ରିଜେକ୍ଟ କରିବା ଆବଶ୍ୟକ, ବିବାହରେ ଗ୍ରହଣ କରିବା ଅନୁଚିତ, ସେ ବିଷୟରେ ଆଲୋଚନା କରିବା ଆଜି। ତେବେ ଆସନ୍ତୁ ଜାଣିବା କେଉଁ ଗୁଣ ଗୁଡ଼ିକ ଥିଲେ ଆପଣ ତାକୁ ବରପାତ୍ର ରୂପରେ ବରଣ ଗ୍ରହଣ କରିପାରନ୍ତି, ବିବାହ କନ୍ୟାଦାନ କରିବା ଉଚିତ। ବପୁ ଅର୍ଥାତ୍ ସାହସ ଏବଂ ପ୍ରତାପୀ ହେଇଥିବ, ତାଙ୍କର ଆଧିପତ୍ୟ ଥିବ, ତାଙ୍କୁ ଲୋକ ସମ୍ମାନ ଦେଉଥିବେ, ଜ୍ଞାନୀ ଗୁଣୀ ଥିବ, ସେଭଳିଆ ଗୁଣ ଥିବ। ବିଦ୍ୟାରେ ନିପୁଣ ହେଇଥିବ, ହାଇ ଏଜୁକେସନ୍ କ୍ୱାଲିଫାଇ ହେଇଥିବ, ସେଇ ଗୁଣଟା ଦେଖିବେ। ବୟସ, ଆପଣଙ୍କର କନ୍ୟାର ବୟସ ସହିତ ବରର ବୟସ ନିଶ୍ଚିତ ପାଖାପାଖି ବା ସାମାନ୍ୟ ଉଚ୍ଚ ନୀଚ ହେଲେ ଠିକ୍ ଅଛି। ଅତ୍ୟଧିକ ଉଚ୍ଚ ଏବଂ ଅତ୍ୟଧିକ ନୀଚରେ ବି ବର ଠିକ୍ ନୁହେଁ। ଯଦି ବୟସ କନ୍ୟା ବଡ଼ ହେଉଛି, ବର ସାନ ହେଉଛି, ସେ କ୍ଷେତ୍ରରେ ବି ଗ୍ରହଣୀୟ ନୁହେଁ ଏବଂ କନ୍ୟା ସାନ ହେଉଛି, ବର ବହୁତ ଅଧିକ ବୟସ ହେଇଯାଉଛି, ସେ କ୍ଷେତ୍ରରେ ବି ଗ୍ରହଣୀୟ ନୁହେଁ। ବୟସ ଦେଖିବେ, ରୂପ, ତାର ରୂପ ଦେଖିବେ, ତାର ରୂପ ସୌନ୍ଦର୍ଯ୍ୟ କେମିତିକା ଅଛି, ଯାହାକି କନ୍ୟାର ଅତି ପ୍ରିୟ। ବରର ରୂପକୁ ହିଁ ଦେଖିକି କନ୍ୟା ବରଣ କରିଥାଏ ଗୋଟେ ସ୍ୱାମୀକୁ ତାର। ଆଉ ଗୋଟେ ଧନ, ଯାହାକି ମାତା ଇଚ୍ଛା କରିଥାନ୍ତି ମୋ ଜଇଁର ଧନ ସମ୍ପତ୍ତି ଥାଉ, ଧନବାନ ହେଇଥାଉ, ମୋ ଝିଅ ସୁଖୀ ହେଇଥାଉ। ତା ଧନ କେତେ ଅଛି, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି, ସ୍ଥାବର ଅସ୍ଥାବର ସମ୍ପତ୍ତି, ସେଟା ଦେଖିବେ ଆପଣ। ଏବଂ ବଳ, ତାର ମାନସିକ ଶାରୀରିକ ବଳ କେତେ ଅଛି, କାର୍ଯ୍ୟଦକ୍ଷତା, ବଳ ଅର୍ଥାତ୍ କାର୍ଯ୍ୟଦକ୍ଷତା, କାର୍ଯ୍ୟ କରିବାର ଦକ୍ଷତା, ସେଟା ମାପକାଠି ଦେଖିବେ। ବିନୟ ସ୍ୱଭାବ, ଉଗ୍ର ନଥିବ, ଅହଙ୍କାରୀ ନଥିବ, ସେଇଭଳିଆ ବିନୟ ସ୍ୱଭାବ ଥିବ, ସେଟା ଦେଖିବେ। ଏବଂ ସ୍ଥିରତା, ସବୁ କାର୍ଯ୍ୟରେ ଅସ୍ଥିର ଭାବରେ ତରବରିଆ ଭାବରେ କଥା କହିବା, ତରବରିଆ ଭାବରେ କାମ କରେ, ଏଇଭଳିଆ ଗୁଣ ନଥିବ, ସ୍ଥିରତା ଥିବ, ବୁଝି ବିଚାରିକି କାମ କରିବା। ଏହି 8 ଗୁଣ ଯଦି ଗୋଟେ ବର ପାଖରେ ରହୁଛି, ଆପଣ ତାକୁ ନିଶ୍ଚିତ ଆପଣଙ୍କ କନ୍ୟା ପାଇଁ ବରଣ କରିପାରିବେ ବା କନ୍ୟାଦାନ କରିପାରିବେ। ମତାନ୍ତରରେ ଆଉ 7ଟି ଲକ୍ଷଣ କୁହାଯାଇଛି ପୁରାଣରେ, ଯଥା କୂଳ ଦେଖିବେ, କେଉଁ କୂଳରେ କେଉଁ ବଂଶରେ ସେ ପୁଅଟି, ଏବଂ ଶୀଳ ଅର୍ଥାତ୍ ତାର ଆଚାର ବିଚାର ଲକ୍ଷଣ ଦେଖିବେ, ଏବଂ ଅଭିଭାବକ ତାର ପିତୃମାତୃଗଣଙ୍କୁ ଦେଖିବେ, ତାର ସଂସ୍କାର ଚରିତ୍ର କେମିତି ଅଛନ୍ତି ସେ ପିତୃମାତୃ, ଏବଂ ବିଦ୍ୟା କେତେ ଅଛି, ବିଦ୍ୟାବାନ ଗୁଣ ସେ ଅଛି, ସେଟାକୁ ଲକ୍ଷ୍ୟ କରିବେ ଆପଣ। ଏବଂ ଚରିତ୍ର, ଦୁଶ୍ଚରିତ୍ର ତ ନୁହେଁ, ସେଟାକୁ ନିଶ୍ଚିତ ଦେଖିବେ। ଆମର କୁହାଯାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ସବୁ ଧନ ଅଛି, ଚରିତ୍ର ଅଛି, ରୂପ ଅଛି, ଗୁଣ ଅଛି, ସବୁ କିଛି ଥାଇକି ଯଦି ତାର ଚରିତ୍ର ନାହିଁ, ସେ ବି ବର ପାଇଁ ଉପଯୁକ୍ତ ନୁହେଁ। ଚରିତ୍ରହୀନ ଲୋକକୁ କେବେ ବି କନ୍ୟାଦାନ କରିବା ଉଚିତ ନୁହେଁ, ଯାହାର ଚରିତ୍ରର ସ୍ଖଳନ ଦୋଷ ଅଛି। ଏବଂ ବୟସ ଦେଖିବେ, ବୟସ ଠିକ୍ ଆସୁଛି କି ନାହିଁ କନ୍ୟା ସହିତ ତାର ପାଖାପାଖି, ଯାହାକି ଚଳନୀୟ। ଅତି ଉଚ୍ଚ କି ନୀଚ ବୟସ ହେଲେ ସେଠି ବି ବିବାହ କରିବା, କନ୍ୟାଦାନ କରିବା ଠିକ୍ ନୁହେଁ। ଏହି ଗୁଣ ଗୁଡ଼ିକ ଆପଣ ଦେଖିକରି ନିଶ୍ଚିତ ବରଟିକୁ ଆପଣ ବାଛି ପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ଗୁଣ ଗୁଡ଼ିକ ଥିଲେ ଆପଣ କନ୍ୟାଦାନ ସେ ବରକୁ କୌଣସି ପରିସ୍ଥିତିରେ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ପୁରାଣରେ କ'ଣ କୁହାଯାଇଛି। ପୁରାଣରେ କୁହାଯାଇଛି, ଯେଉଁ ପୁରୁଷ ସର୍ବଦା ପାପ କର୍ମରେ ଲିପ୍ତ ଥିବ, ଯିଏ ପାପ ପୁଣ୍ୟ ବିଚାର କରୁନଥିବ, ପାପ କର୍ମରେ ଲିପ୍ତ ଥିବ, ସେଭଳିଆ ପୁରୁଷକୁ ବା ପୁଅକୁ କେବେ ବି ଆପଣ କନ୍ୟାଦାନ କରନ୍ତୁ ନାହିଁ। ସର୍ବଦା ଆଳସ ସ୍ୱଭାବଯୁକ୍ତ ରହୁଥିବ, ସେ କର୍ମ କରିବା ପାଇଁ ଆଗଭର ହେଉନଥିବ, ସେଇଭଳିଆ ଆଳସ୍ୟଗ୍ରସ୍ତ ପୁଅକୁ ବା ପୁରୁଷକୁ କେବେ ବି କନ୍ୟାଦାନ କରନ୍ତୁ ନାହିଁ।
କଳହରେ ପ୍ରିୟ ଥିବ, ଯିଏ ସଦାସର୍ବଦା ଝଗଡ଼ା କରିବା ପାଇଁ, ପାଟିତୁଣ୍ଡ କରିବା ପାଇଁ, ବାଡ଼ାବାଡ଼ି ହେବା ପାଇଁ, ବାଡ଼ିଆ ବାଡ଼ି ଧୁରନ୍ଧର ଥିବ ଏବଂ ତାର ସେଇଭଳିଆ ଚରିତ୍ର ଲକ୍ଷଣ ଆପଣ ଜାଣିବାକୁ ପାଇବେ, ସେ କ୍ଷେତ୍ରରେ ବି ତାକୁ କନ୍ୟାଦାନ କରିବା ଉଚିତ ନୁହେଁ। ଏବଂ ରୂପହୀନ, ଯଦି ସିଏ ପୁତ୍ରଟିରେ ରୂପର ଟିକେ କମ୍ ଅଛି, ହୀନ ରହୁଛି, ଅଙ୍ଗହାନି ରୋଗ ଦୋଷ ଅଛି, ସେଠି ବି ଦେବା ଉଚିତ ନୁହେଁ। କାହିଁକି ଗୋଟେ କନ୍ୟା ତାର ବରକୁ, ସ୍ୱାମୀକୁ ସବୁବେଳେ ରୂପବାନ ଦେଖିବା ପାଇଁ ଚାହେଁ। ଯଦି ଅରୂପ ବରଟେ ଆପଣ ତାକୁ ଝିଅକୁ ଆଣିକି ଦେଉଛନ୍ତି, ହୁଏତ ତାଙ୍କର ଦାମ୍ପତ୍ୟ ଜୀବନର ବିବାଦ, ବିଡ଼ମ୍ବନା, ବିଚ୍ଛେଦ ସୃଷ୍ଟି ହୋଇପାରେ, ଯାହାକି ବିବାହର ଅସଫଳତା ମାନାଯାଇଥାଏ। ଶୌଚହୀନ, ଯାହାର ଶୌଚତାର ବିଷୟରେ ପ୍ରିୟ ନଥିବ, ଅର୍ଥାତ୍ ଗାଧଉନଥିବ ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ରେ ଦାନ୍ତ ଘଷୁନଥିବ, ଠିକ୍ ଟାଇମ୍ରେ ଗୋଡ଼ ହାତ ଧୋଉନଥିବ, ଲୁଗାପଟା ପରିଷ୍କାର ପରିଚ୍ଛନ୍ନ, ଶୌଚ ବିଚାର ନଥିବ, ସେଭଳିଆ ପୁତ୍ରକୁ ବି ବା ପୁରୁଷକୁ କେବେ କନ୍ୟାଦାନ କରିବା ଉଚିତ ନୁହେଁ। ଭିକ୍ଷାଜୀବୀ, ଯେ ଭିକ୍ଷାବୃତ୍ତି ପ୍ରବୃତ୍ତିରେ ଅଛି, ତାର ଅନ୍ୟ କୌଣସି ନାହିଁ, ସେଭଳିଆ ପୁରୁଷକୁ ବି କନ୍ୟାଦାନ କରିବା ଉଚିତ ନୁହେଁ। ରୋଗୀ ହେଇଥିବ, ଆଜନ୍ମରୁ କୌଣସି ରୋଗରେ ପୀଡ଼ିତ ଥିବ ସିଏ, ଆପଣ ଗୁପ୍ତ ରୋଗ କିଛି ଗୋଟେ ତାର ଅଛି ପୀଡ଼ିତ, କିଡ଼ନୀ, ହାର୍ଟ ବିଭିନ୍ନ ଜାଣିବା ପାଇଁ ପାଇଲେ, ଅଜାଣତ ହୁଏତ ଭୁଲ ହେଇଯାଇପାରେ, ଯଦି ଜାଣିବା ପାଇଁ ପାଉଛନ୍ତି କୌଣସି କ୍ଷେତ୍ରରେ ଯଦି ଆଜନ୍ମ ରୋଗୀ ଥିବ ତାକୁ ବିବାହ ଦେବେ ନାହିଁ। ଆଉ ଗୋଟେ ହେଉଛି ନପୁଂସକ, ଯଦି ନପୁଂସକ ହେଇଥିବ ସେଭଳିଆ ପୁରୁଷକୁ ବି ବିବାହ କନ୍ୟାଦାନ କରିବା ଉଚିତ ନୁହେଁ। ଆପଣ କହିବେ ନପୁଂସକ କେମିତି ଜାଣିବା? ଆମର ଆୟୁର୍ବେଦରେ କୁହାଯାଇଛି, ଯେଉଁ ପୁରୁଷମାନେ ପରିସ୍ରା କଲାବେଳେ ଯଦି ତାଙ୍କ ପରିସ୍ରାର ଫେଣ ଉଠୁନାହିଁ, ଦେଖିବେ ଆପଣ ନିଶ୍ଚିତ ପୁରୁଷମାନଙ୍କୁ ମୁଁ କହିଦେଉଛି ଯେ ପରିସ୍ରା କରିବା ସମୟରେ ଆପଣ ଦେଖିବେ ପରିସ୍ରା କଲେ ଫେଣ, ଯଦି ଆପଣ ଗୋଟେ ଜାଗାରେ କରୁଛନ୍ତି ସେଠି ଫେଣ ଉଠିଥାଏ, ଆପଣ ଯଦି ଫେଣ ଉଠୁଛି ଜାଣିବେ ତାହେଲେ ସେ ପୁରୁଷତ୍ୱ ତା ଶରୀରରେ ଅଛି। ଯଦି ଗୋଟେ ପୁରୁଷର ପରିସ୍ରା ସମୟରେ ତାର ପରିସ୍ରା ଜାଗାରୁ ଯଦି ଯେଉଁ ଜାଗାରେ ପଡ଼ୁଛି ସେଠି ଯଦି ଫେଣ ଉଠୁନାହିଁ, ସେ ଜାଗାରେ ତାକୁ ନପୁଂସକ ଆୟୁର୍ବେଦରେ କୁହାଯାଇଛି। ଏଇଟା ହେଉଛି ଲକ୍ଷଣ ନପୁଂସକର ଲକ୍ଷଣ ବିଚାର କରାଯାଇଥାଏ। ଏବଂ ଚପଳ ମତି, ଅର୍ଥାତ୍ ତାର ମନ ଚଳଚଞ୍ଚଳ ଥିବ, ସ୍ଥିରତା ନଥିବ। ଆଜି ଗୋଟେ ସ୍ତ୍ରୀ ପାଖରେ ମନ, କାଲି କାହାକୁ ଭଲ ପାଇଥିଲା, ଆଜି କାହାକୁ ଭଲ ପାଇଛି, ଯଦି ଏଇଭଳିଆ ରେକର୍ଡ ଦେଖିଲେ ଚଞ୍ଚଳ ମତି ଥିବ, ସେଭଳିଆ ପୁରୁଷଙ୍କୁ ବି ବା ପୁଅକୁ କନ୍ୟାଦାନ କରିବେନି, କାହିଁକିନା ଦାମ୍ପତ୍ୟ ଜୀବନର ବାଧାବିଘ୍ନ ନିଶ୍ଚିତ ଆସିବ। ଏବଂ ସଦା ସର୍ବଦା ବିଦେଶରେ ବାସ କରୁଥିବ। ଆପଣ ଅନେକ ଲୋକ ଟଙ୍କା ଲୋଭରେ ମୋ ଜଇଁ ବିଦେଶରେ ଚାକିରି କରୁଛି, ବହୁତ ଟଙ୍କା କମେଇବ, ସେଭଳିଆଙ୍କୁ ବି କନ୍ୟାଦାନ କରିଦିଅନ୍ତି। ଶାସ୍ତ୍ର କହୁଛି ଯଦି ବିଦେଶରେ ଜଇଁ ରହୁଛି, ବେଶୀ ସମୟ ବିଦେଶରେ କଟଉଛି, ତା ସ୍ତ୍ରୀଙ୍କୁ ସାଙ୍ଗରେ ନେଇପାରୁନି ବା ତାକୁ ଯତ୍ନ ନେଇପାରୁନି, ସ୍ତ୍ରୀ କଥା ବୁଝିପାରୁନି, ସେଭଳିଆ ପୁରୁଷକୁ ବି ଆପଣ କନ୍ୟାଦାନ କରିବା ଉଚିତ ନୁହେଁ। ଏବଂ ଲମ୍ପଟ ଭାବ ହେଇଥିବ, ଯିଏ ସବୁବେଳେ ଲମ୍ପଟ ଭାବ ଅର୍ଥାତ୍ ବାକ୍ୟ ରଖୁନଥିବ, ଯେଉଁ ବାକ୍ୟ ବିବାହରେ ସତ୍ୟ ବାକ୍ୟ ଦିଆହେଇଥାଏ କନ୍ୟାକୁ, ଯେ ଏଇଭଳିଆ ଯେତେ ପ୍ରକାର ଦୋଷ ଦୋଷ ହେଲେ ବି ସ୍ୱାମୀ ତାକୁ କ୍ଷମା କରିବ, ସେଇ ଲମ୍ପଟ ଯାହା ବାକ୍ୟ ରଖୁନଥିବ, ଯେଉଁ କଥା ସତ୍ୟ କରିଥିବ ରଖୁନଥିବ, ସେଇଭଳିଆ ପୁରୁଷକୁ ପୁଅକୁ ବି କେବେ ବି ତାକୁ କନ୍ୟାଦାନ କରିବା ଉଚିତ ନୁହେଁ। ମୂର୍ଖ ହେଇଥିବ, ଯାହାର ଜ୍ଞାନ ଅଭାବ ଥିବ, ଭଲ ମନ୍ଦର ବିଚାର କରିବାର କ୍ଷମତା ନଥିବ, ସେଇଭଳିଆ ପୁଅକୁ ବି ବିବାହ କନ୍ୟାଦାନ କରିବା ଉଚିତ ନୁହେଁ। ଦରିଦ୍ର କୂଳରେ ଜାତ, ସେଇ ଯଦି ସେଠି ବି ବିବାହ କରିବା ପାଇଁ ଶାସ୍ତ୍ର ମନା କରୁଛି। କିନ୍ତୁ ଦେଖିବେ ଯଦି ପୁତ୍ରଟା କର୍ମଜୀବୀ ହେଇଥିବ, କର୍ମ କରିବା ଉଦ୍ୟୋଗୀ କରୁଥିବ, ଉଦ୍ୟୋଗୀ ବସତେ ଲକ୍ଷ୍ମୀ, ଦରିଦ୍ର କୂଳରେ ଥିଲେ ମଧ୍ୟ ସେ ତାର ଭାଗ୍ୟ ବଦଳାଇ ପାରିବ, ସେଭଳିଆ ପୁତ୍ର ଦେଖିକି ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଦରିଦ୍ର କୂଳରେ ଜନ୍ମ ହେଇଥିବ ଏବଂ ଆଳସ୍ୟ ହେଇଥିବ, ସେଭଳିଆକୁ ତ କେବେ ଉଚିତ ଦେବା ହିଁ ନୁହେଁ। ସେ ଆହୁରି ଦରିଦ୍ର ହେଇଯିବ ପଛେ ଉନ୍ନତି ତାର ସମ୍ଭବ ନୁହେଁ। କୃପଣ, ଯେଉଁ ପୁରୁଷ ବା ପୁଅ କୃପଣ ସ୍ୱଭାବ ଅନେକ ଥିବ, ସେଭଳିଆ ପୁରୁଷକୁ ବି କନ୍ୟାଦାନ କରିବା ଉଚିତ ନୁହେଁ, ଶାସ୍ତ୍ର ମନା କରିଛି। ନିଶ୍ଚିତ ବନ୍ଧୁ ପରିଜନଙ୍କ ବ୍ୟବହାରରେ ବିଘ୍ନ ବାଧାବିଘ୍ନ ନିଶ୍ଚିତ ଆସିବ କୃପଣ ସ୍ୱଭାବ ଦ୍ୱାରା, ଯାହାକି ବନ୍ଧୁତ୍ୱର ସମ୍ପର୍କ ଖରାପ ହେବ। ସେଇ ଦୃଷ୍ଟିକୋଣରୁ ବିବାହ କରିବା ପାଇଁ ମନା କରାଯାଇଅଛି। ବଳହୀନ, ଯାହାର ଶରୀର ନିର୍ବଳ ଥିବ, ବଳ ନଥିବ, ଯାହାର କାମ କରିବା ପାଇଁ କ୍ଷମତା ଦେଖି ଜଣାପଡ଼ିବ ଗୋଟେ ପୁରୁଷକୁ ଦେଖିଲେ ତାର ବଳହୀନ କି ଶକ୍ତିହୀନ କି ତାର ବଳ ଅଛି କି ନା ଶରୀରରେ, ସେଇ ଦୃଷ୍ଟିକୋଣ ଯଦି ଦେଖିବେ ଦିନ କ୍ଷୀଣ ଶରୀର ବଳହୀନ ପୁରୁଷକୁ ବି ବିବାହ କନ୍ୟା ବିବାହ ଦେବା ଉଚିତ ନୁହେଁ। ଏହା ଶାସ୍ତ୍ର ବା ପୁରାଣରେ ବର୍ଣ୍ଣନା କରାଯାଇଅଛି। ମୋର ଆଶା ଆପଣମାନେ ନିଶ୍ଚିତ କିଛି ଜ୍ଞାନ ପ୍ରାପ୍ତ କରିଥିବେ। ବରକନ୍ୟା ନିରୂପଣ ସମୟରେ ଏହି ମାପଦଣ୍ଡ ଗ୍ରହଣ କଲେ ନିଶ୍ଚିତ ଆପଣ ଭଲ ବରଟିଏ ଅଥବା କନ୍ୟାଟିଏ କନ୍ୟା କଥା ତ ମୁଁ ଆଲୋଚନା କରିନି, ନେକ୍ସଟ ଭିଡ଼ିଓରେ କନ୍ୟା କଥା ଆଲୋଚନା କରିବି। ନିଶ୍ଚିତ ବର ବିଷୟରେ ଯେଉଁ କହିଲି ଗୁଣ ଏବଂ ଦୁର୍ଗୁଣ ବିଷୟରେ ନିଶ୍ଚିତ ଆପଣ ବୁଝିପାରିବେ ଏବଂ କନ୍ୟା ବର ନିରୂପଣରେ ସହାୟକ ହେବ। ଭିଡ଼ିଓଟିକୁ ଏଇଠି ମୁଁ ଶେଷ କଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।